ନମସ୍କାର, ସ୍ୱର୍ଣ୍ଣଲତା ଓଡ଼ିଆ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ମୁଇଁ ଇନ ବନାମି କଙ୍କଡ଼ୋ ଭଜା। ଆଉ ଏଇଟା ଦେଶୀ କଙ୍କଡ଼ୋ। ଆଉ ଦେଖୁନ୍, ମୁଇଁ ଏଇଟାକେ ଟୁକୁଡ଼ା ଟୁକୁଡ଼ା କରି କାଟି ନେମି, ଗୋଲ ଗୋଲ କରି ଚକା ଚକା କରି କାଟି ନେମି ଦେଖୁନ୍। ଆଉ ମୁଇଁ ଏଇଟାକେ ଧୋଇ ନେଇଛେ ଟିକେ କଙ୍କଡ଼ୋକେ, ଆଉ କାଟି ନେମି ସବୁକେ। ଆଉ ମୁଇଁ କଙ୍କଡ଼ୋକେ ଟୁକୁଡ଼ା ଟୁକୁଡ଼ା କରି ଦେଖୁନ୍ ପୁରା ଚକା ଚକା କରି କାଟି ନେଲି। ଆଉ ଗୋଟେ କଡ଼େଇଟେ ବସେଇ ନେଇଛେ। ଆଉ ଇନେ ଗୋଟେ ଗ୍ଲାସ୍ ପାଣି ଦେଇଦେମି। ଦେଖୁନ୍, ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣି ଟିକେ ଗରମ ହେଇଗଲା ପରେ ଆମେ ଦେମା କଙ୍କଡ଼ୋକେ, ଆଉ 2-3 ମିନିଟ୍ ତକ୍ ଆମେ ସିଝାମା। ଦେଖୁନ୍, ମୁଇଁ କଙ୍କଡ଼ୋକେ ଦେଇଦେଲି। ଆଉ ଏବେ ଟିକେ ଦେଇଦେମି ନୁନ୍। ଦେଖୁନ୍, ନୁନ୍ ଟିକେ ଦେଇଦେମି ଆଉ 2-3 ମିନିଟ୍ ସିଝବାର୍ ଲାଗି ଆମେ ଛାଡ଼ିଦେମା। ଦେଖୁନ୍, ଆଉ ବହୁତ ଟେଷ୍ଟି ବି ଲାଗ୍ସି, ଆପଣମାନେ ବି ଥରେ ବନେଇ ଦେଖିବେ। ଆଉ ଇଆଡ଼େ ମୁଇଁ ଚାଉଳ ନେଇଛେଁ, ଦେଖୁନ୍, ଅରୁଆ ଚାଉଳ ଆଉ ଲେସୁନ୍ 5-6 କୁଲା ଉଚଲେଇକିରି ନେଇଛେଁ। ଦେଖୁନ୍, ଏବେ ଏଇଟା ମୁଇଁ ଘଣ୍ଟେ ତକ୍ ବୁତରେଇ ନେଇଥିଲି ଚାଉଳକେ, ଆଉ ଗ୍ରାଇଣ୍ଡିଙ୍ଗ କରିନେମି। ଦେଖୁନ୍, ମୁଇଁ ଚାଉଳ ଦେଇଦେଲି ଆଉ 6-7 କୁଲା ଲେସୁନ୍ ଉଚଲେଇକି ରଖିଛେଁ, ଦେଖୁନ୍, ଚୁପା ଛଡ଼େଇକିରି। ଏବେ ଦେଇଦେମି ଲେସୁନ୍କେ। ଆଉ 2ଟା କଞ୍ଚା ଲଙ୍କା ନେଇଛେଁ ଆଉ ଜିରା ଚାମଚେ ବାଗିର୍ ଜିରା ଦେମା ଆମେ। ଦେଖୁନ୍, ଦେଇଦେଲି। ଆଉ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ଏନ୍ତା କରି ମସଲା ବାଟିବେ ଆଉ ଯେକୌଣସି ଭଜା ଭାଜବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ମୁଇଁ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ଗ୍ରାଇଣ୍ଡିଙ୍ଗ କରିକରି ଆଣି ଆସିଲି। ଆଉ ଦେଖୁନ୍, ଗୋଟେ ଗିନାରେ ମୁଇଁ ରୁକି ନଉଛେଁ। ଦେଖୁନ୍, ବେଶୀ ପାଣିଆ ନାଇଁ କି ବେଶୀ ବହଳା ନାଇଁ, ଏନ୍ତା କରି ବାଟିବେ। ଆଉ ମୁଇଁ ଟିକେ ଦେଇଦେଲି ହଳଦୀ। ହଳଦୀ ଚାମଚେ 1.5 ଚାମଚ ଯାଏ ଦେବେ। ଆଉ ଇନେ ଟିକେ ଦେଇଦେମି ନୁନ୍। ନୁନ୍ ଚାମଚେ ଦେଇଦେଲି। ଆଉ ଇଆଡ଼େ କଙ୍କଡ଼ୋ ବି ସିଝିଗଲାନ, ଆଉ ଆମେ କଙ୍କଡ଼ୋକେ ବି କାଢ଼ି ନେମା। ଆଉ ଦେଖୁନ୍, ଏଇଟାକେ ଭଲସେ ଗୁଲେଇ ନଉଛେ ମୁଇଁ। କଙ୍କଡ଼ୋ ବି ସିଝିଗଲାନ। ଆମେ ଗୋଟେ ଥାଲିରେ ମୁଇଁ କଙ୍କଡ଼ୋକେ କାଢ଼ି ନଉଛେଁ, ଦେଖୁନ୍। ଆଉ ତାର୍ ପାଣିଟା ଆମେ ପକେଇଦେମା। ଦେଖୁନ୍, କଙ୍କଡ଼ୋକେ ମୁଇଁ ଏନ୍ତାରି କାଢ଼ି ନେଲି ସବୁକେ। ଆଉ ଗୋଟେ ତାୱା ବସେଇ ନେଲି, ଦେଖୁନ୍। ଆଉ ଇନେ ଦେଇଦେମା ତେଲ୍। ଏଇଟା ମୁଇଁ ରିଫାଇନ୍ ଅଏଲ୍ ନେଇଛେଁ। ଦେଇଦେଲି 4-5 ଚାମଚ ତେଲ୍। ଆଉ ଟିକେ ତାୱାକେ ଗରମ ହେବାର୍ ଲାଗି ଦେମା। ଆଉ ମୁଇଁ ଇନେ ଯେନ୍ କଙ୍କଡ଼ୋ ନେଇଛେଁ ଆଉ ଯେନ୍ ଚାଉଲ ବଟା ବାଟିକି ରଖିଛେଁ, ଏଟାକେ ମୁଇଁ ଦେଇଦେମି ଏଠାନେ। ଦେଖୁନ୍, ଚାଉଲ ବଟାକେ ତାର ଉପରେ ଦେଇଦେମି। ଆଉ ଟିକେ ସାନି ନେମି ଭଲସେ। ଆଉ ଦେଖୁନ୍, ମୁଇଁ ତାୱାରେ ଏବେ ପକେଇଦେଲି। ସବୁଆଡ଼େ ସାଇଜ୍ କରିକିରି ଆମେ ଦେଇଦେମା। ଆଉ ଏଇଟା ସହଜିଆଟା, ମାନେ ଭଜା ଭାଜବାଟା ବହୁତ ମାନେ ସହଜ ଏ ଆଉ ଟେଷ୍ଟି ବି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ଏନ୍ତାକରି ଉଲଟେଇ ନଉଛେଁ ଭଲସେ। ଆଉ କଙ୍କଡ଼ୋଟା ଏନ୍ତା ସିଜନ୍ରେ ମିଲ୍ସି, ବର୍ଷା ସିଜନ୍ରେ। ଆଉ ନୂଆ ନୂଆ ମିଲଲେ ଆଣିକିରି ଖାଇବାର୍ କଥା, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ଭଜାକେ ଭଲସେ ଲେଣ୍ଟେଇ ନଉଛେଁ ଆଉ ତେଲ ଟିକେ ଲାଗିଥିବାର ଅଛି ଭଜାରେ। ଦେଖୁନ୍, ରେଡ଼ି ହେଇ ଆସିଲାନ ଆମର୍ କଙ୍କଡ଼ୋ ଭଜା। ଆଉ ଟିକେ ଭଲସେ ଭାଜମା ଆମେ। 2-3 ମିନିଟ୍ ଭାଜଲା ପରେ ଦେଖୁନ୍, ଟିକେ ଟିକେ ଲାଲ ହେଇଗଲାନ ଆମର୍ ଭଜା। ଆଉ ଏବେ ରେଡ଼ି ହେଇଗଲାନ ଆମର୍ ଭଜା, ଦେଖୁନ୍। ଆଉ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ଆଉ ରେଡ଼ି ହେଇଗଲାନ ଆମର୍ ଭଜା। ଆଉ ମୁଇଁ ଭିଡ଼ିଓ କେନେ ଏଣ୍ଡ କରୁଛେଁ, ଆଉ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ରେସିପି ନେଇକରି ମୁଇଁ ଫେର୍ ଆସ୍ମି। ରହିଲି, ବାଏ।